2024 ସାଧାରଣ ନିର୍ବାଚନ ହେବାକୁ ଅଳ୍ପ କେଇଦିନ ବାକି ଥିବାବେଳେ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳରେ ମିଶ୍ରଣ ପର୍ବ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ବିଜେପିରେ ମଧ୍ୟ ଦିନକୁ ଦିନ ଦଳୀୟ ପ୍ରାର୍ଥୀଙ୍କ ଯୋଗଦାନ ଓଡ଼ିଶାରେ ଶକ୍ତି ବୃଦ୍ଧି କରିବାରେ ଲାଗିଛନ୍ତି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀଟି ରାଜ୍ୟ ରାଜନୈତିକ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଗତ ନିର୍ବାଚନରେ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରେ ମିଶି ସର୍ବାଧିକ ଭୋଟ ପାଇ ବିଜୟ ଲାଭ କରିଥିଲେ। ତାଙ୍କ ଦଳକୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ସର୍ବାଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ ଏବଂ ତୃତୀୟ ସ୍ଥାନରେ ବିଜେପି ରହିଥିଲା। ଦୁଷ୍ମନ୍ତ ସ୍ୱାଇଁ ତାଙ୍କର ହଜାର ହଜାର ସମର୍ଥକଙ୍କ ସହ ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଜେପିରେ ମିଶିବା ପରେ ଖଣ୍ଡପଡ଼ାରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ ବର୍ଷ ଧରି ରାଜନୈତିକ ପରିବାରରେ ରହି ଲୋକଙ୍କୁ ସେବା ଯୋଗାଇ ଆସୁଥିବା ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ସ୍ୱର୍ଗତ ପିତା ମହେନ୍ଦ୍ର ସ୍ୱାଇଁ ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷା ମା ସୀତା ସ୍ୱାଇଁଙ୍କ ପରିବାରରେ ଏକମାତ୍ର ପୁତ୍ର ଅଟନ୍ତି ଦୁଷ୍ମନ୍ତ। ବର୍ଷ ତମାମ ଲୋକଙ୍କ ସୁଖ ଦୁଃଖରେ ରହୁଥିବା ବେଳେ ଏପରିକି କୋଭିଡ ଭଳି ମହାମାରୀ, ବନ୍ୟା, ବାତ୍ୟା ସମୟରେ ଲୋକଙ୍କ ପାଖରେ ପହଞ୍ଚି ସହଯୋଗ କରିପାରୁଥିବା ବ୍ୟକ୍ତି ବିଜେପିରେ ଯୋଗଦାନ କଲା ପରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିର ଶକ୍ତି ଦ୍ୱିଗୁଣିତ ହୋଇଛି। ଖଣ୍ଡପଡ଼ାବାସୀ ଜଣେ ଉଚ୍ଚଶିକ୍ଷିତ ନୂଆ ଓ ଯୁବ ଚେହେରା ଭାବେ ଦୁଷ୍ମନ୍ତ ସ୍ୱାଇଁଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଦେଖିବାକୁ ଚାହୁଁଥିବା ବେଳେ ବିଜେପିରେ ଯୋଗଦାନ ପରେ ଖଣ୍ଡପଡ଼ାବାସୀ ଏବଂ କର୍ମୀଙ୍କ ମହଲରେ ଆନନ୍ଦ ଖେଳିଯାଇଛି। ଏଭଳି ସ୍ଥିତିରେ ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଏବଂ ନୟାଗଡ଼ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଇଞ୍ଜିନିୟର ଅର୍ଚ୍ଚନା ଦାସ ବିଜେପିରେ ରହି ଖଣ୍ଡପଡ଼ା ସଂଗଠନ ସମ୍ଭାଳୁଥିବା ବେଳେ ଜଗନ୍ନାଥ ପ୍ରେମୀ ଦୁଷ୍ମନ୍ତ ସ୍ୱାଇଁଙ୍କ ବିଜେପିରେ ଯୋଗଦାନ ଖଣ୍ଡପଡ଼ାରେ ବିଜେପିର ସଂଗଠନକୁ ବଳିଆନ କରିଛି। ରାମ ମନ୍ଦିର ଛକରୁ ଶତାଧିକ କର୍ମୀଙ୍କ ଗହଣରେ ବାଜା ବାଣ ଫୁଟାଇ ବିରାଟ ପଟୁଆରରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶିଥିଲେ। ଖଣ୍ଡପଡ଼ା ବ୍ଲକରେ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ସହ ବ୍ଲକ ଉପାଧ୍ୟକ୍ଷ ଶିଶିର ସାହୁ, ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ବିଜେଡିରୁ ବିଧାୟକ ପ୍ରାର୍ଥୀ ହେବା ପାଇଁ ଲବି କରୁଥିବା ବେଳେ ଭାପୁର ବ୍ଲକର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ସହ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ମଧ୍ୟରେ ଛକାପଞ୍ଝା ଚାଲିଛି। ଦୁଷ୍ମନ୍ତ ସ୍ୱାଇଁଙ୍କ ସମେତ କଣ୍ଟିଲୋ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସମେତ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର 42 ଗୋଟି ପଞ୍ଚାୟତ ଓ ଖଣ୍ଡପଡ଼ା ଏନ୍ଏସିରୁ ଶତାଧିକ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.
20,000 vote ପାଇଥିଲୁ। ଏ ବର୍ଷ ଆମେ ଚିନ୍ତା କରିଥିଲୁ ସମସ୍ତେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ସାରା ବିଶ୍ୱରେ ଏବଂ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱକୁ ଆମେ ଗ୍ରହଣ କରୁଛୁ ଏବଂ ସେଥିପାଇଁ ଆମେ ଆସି ମିଶିଲୁ ଏବଂ ଆମେ କଥା ଦେଉଛୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକୁ ଗୋଟେ ଭାରତୀୟ ଜନତା ପାର୍ଟିର ଗଡ଼ କରିବା ପାଇଁ ସମସ୍ତେ ଦୃଢ଼ ପ୍ରଚେଷ୍ଟା।
ଆଜ୍ଞା, ରାଜ୍ୟରେ ବିଜେପି ବିଜେଡି ସରକାର ଚାଲିଥିଲା ବେଳେ ଆପଣ ବିଜେପିକୁ କାହିଁକି ଆପଣେଇଲେ?
ଦେଖନ୍ତୁ, ମୁଁ କହିଲି ନା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ଯେଉଁଭଳି କରୁଛନ୍ତି, ଆମେ ଅନୁପ୍ରାଣିତ ହେଇକି ଭାରତୀୟ ଜନତା ପାର୍ଟିରେ ସମସ୍ତେ ଆସି ମିଶିଲୁ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବହୁତ ମୁଦ୍ଦା ଅଛି। କିଛି ଡେଭଲପମେଣ୍ଟ ହେଇନି, 25 ବର୍ଷ ଭିତରେ କିଛି ହେଇନି। ବିଶେଷ ଭାବରେ ଆମର ଚାଷୀ ଭାଇମାନଙ୍କର ଡେଭଲପମେଣ୍ଟ, ସ୍ୱାସ୍ଥ୍ୟ, କୌଣସି ହସ୍ପିଟାଲ ନାହିଁ। ଯଦି ହସ୍ପିଟାଲ ଅଛି, ଡାକ୍ତର ନାହିଁ ଏବଂ ଗରିବ ଖଟିକିଆ ଚାଷୀ ମୂଲିଆମାନଙ୍କର ଯେଉଁମାନେ ପିଲାମାନେ, ସେମାନେ କିଏ କେରଳ, କିଏ ତାମିଲନାଡ଼ୁ, କିଏ ଯାଇକି ବାହାରେ କାମ କରୁଛନ୍ତି। ଗାଁରେ ଖୋଜିଲା ବେଳକୁ ଗୋଟେ ଯୁବକ ଭାଇମାନଙ୍କୁ ଆମେ ପାଇପାରୁନୁ ନିର୍ବାଚନ। ସେସବୁ ମୁଦ୍ଦା ନେଇକି ଆମେ ଲଢ଼ିବା ପାଇଁ ଯାଉଛୁ। 100% ସମସ୍ୟା ସମାଧାନ କରିବୁ, କାରଣ ଯାହା ଚାହିଁବୁ ସେୟା କରିବୁ।
କଣ ଲକ୍ଷ୍ୟ ନେଇକି ଏବେ ଆପଣ ଭାରତୀୟ ଜନତା ପାର୍ଟିକୁ ଆସିଲେ? କଣ ଲକ୍ଷ୍ୟ ନେଇକି ଯେମିତି ଆସୁଛନ୍ତି?
ଆମେ ଲକ୍ଷ୍ୟ ନେଇକି ଆସିଲୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଉନ୍ନତି କରିବା।
ତ ଏଇ ଯୋଉ ଦରଦାମ ବୃଦ୍ଧିକୁ ନେଇକି କଣ କହିବେ? ଲୋକ ଧାରଣା ଦେଇଥିଲେ ଆଉ ଭାରତ ବନ୍ଦ ଡାକରା ବି ହେଇଥିଲା, କଣ କହିବେ ତାକୁ ନେଇକି?
ଆପଣ ଦେଖନ୍ତୁ, ବର୍ତ୍ତମାନ ମୋଦିଜୀ ସବୁ ଜିନିଷ ଦେଉଛନ୍ତି ଓଡ଼ିଶା ସରକାର, କିନ୍ତୁ ଓଡ଼ିଶା ସରକାର ତାକୁ ଠିକରେ କାର୍ଯ୍ୟକ୍ରମ ଠିକରେ କରିପାରୁନାହାନ୍ତି ବୋଲି ଦରଦାମ ବୃଦ୍ଧି ହେଉଛି। ଆମେ ଆଗାମୀ ଦିନରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଆମେ ନିଶ୍ଚିତ ଭାବରେ ଆବେଦନ କରିବୁ।
ଆଜି ବିଜେପିରେ ମିଶୁଛନ୍ତି, କ'ଣ କହିବେ? ନିର୍ବାଚନ ଆଗରେ ଅଛି, କ'ଣ କହିବେ ସେ ବିଷୟରେ?
ନମସ୍କାର, ମୁଁ ଅନୁଶ୍ରୀ ଦାସ, ଜଣେ ସମାଜସେବୀ। ଯେତେବେଳେ ଅମୃତ ମହୋତ୍ସବ ପାଳନ କଲୁ, ଅମୃତ କାଳରେ ଅଛୁ, ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମିଶନ ଆଉ ଭିଜନ ରହିଛି 2027, ସେଥିରେ ଅନୁପ୍ରାଣିତ ନ ହୋଇ ମୁଁ ଭାବେ ଯୁବଗୋଷ୍ଠୀ ହୁଅନ୍ତୁ କିମ୍ବା ବଡ଼ ବଡ଼ ଆପଣ ଯାହା କହିଲେ ହେଭି ୱେଟ୍ ନେତା ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ନିଜକୁ ସେଥିରୁ ପଛଘୁଞ୍ଚା ଦେଇ ରଖିପାରିବେନି। ସେଇ ମୋ ପାଇଁ ବିଜେପି ହେଉଛି ବିକାଶ ଯାତ୍ରାର ପଥ, ଆଉ ସେ ପଥର ଯେଉଁମାନେ ପଥିକ ହେବାକୁ ଚାହୁଁଛନ୍ତି, ସେମାନେ ଆସି ଭାରତୀୟ ଜନତା ପାର୍ଟି ସହିତ ଯୋଗଦାନ କରୁଛନ୍ତି। ମୁଁ ଭାବେ ଯେଉଁମାନେ ବି ଆସନ୍ତୁ, ଚାହେ ହେଭି ୱେଟ୍ ନେତା ଆସନ୍ତୁ, ଚାହେ ସାମାଜିକ କର୍ମୀ ଆସନ୍ତୁ କିମ୍ବା ଗ୍ରାଉଣ୍ଡ ଲେଭେଲରେ, ଗ୍ରାସ ରୁଟ୍ ଲେଭେଲରେ କାର୍ଯ୍ୟ କରୁଥିବା କେହି କର୍ମୀ ଆସନ୍ତୁ, ସମସ୍ତେ ହେଉଛନ୍ତି ଜଣେ ଜଣେ ସେବକ। ଆଉ ଆମେ ଯଦି ଦେଖିବା, ନିଶ୍ଚୟ ହବା ବଦଳୁଛି। ଓଡ଼ିଶାରେ କୁହନ୍ତୁ, ଦେଶରେ ତ ନିଶ୍ଚୟ ସବୁଠି ରାମ ରାଜ୍ୟ କିମ୍ବା ବସୁଧୈବ କୁଟୁମ୍ବକମର ଯେଉଁ ଆହ୍ୱାନ ଦେଇଛନ୍ତି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାକୁ ସମସ୍ତେ ମାନି ନେଇଛନ୍ତି। ଓଡ଼ିଶାରେ ମଧ୍ୟ ଲୋକମାନଙ୍କର ସମର୍ଥନ ବଢ଼ି ଚାଲିଛି, ଯେଉଁଟା ଗୋଟେ ବହୁତ ଶୁଭ ସଂକେତ। ହୁଏତ ଆମେ ଯେଉଁ ଓଡ଼ିଆ ଅସ୍ମିତାକୁ ଆଜି ଭୁଲି ଯାଇଛୁ ଦୀର୍ଘ 25 ବର୍ଷ, 24 ବର୍ଷ ହେଲା, ତାକୁ ଆମେ କିପରି ଫେରି ପାଇବା, ସେଇଟା କେବଳ ପସିବଲ ହୋଇପାରିବ ଯେତେବେଳେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଚିନ୍ତାଧାରାରେ ଆମେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ି ଚାଲିବା।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.